କ'ଣ କରିବ? ବାପାର ଅଧୁରା ସ୍ୱପ୍ନ କ'ଣ ଥିଲା? ପଇସା ମାରିବାର ବାପାର ଥିଲା। 80ଟା ଗାଡ଼ି ଯିଏ କରିଛି, 80ଟା ଗାଡ଼ି, ଜାନକୀ ବଲ୍ଲଭ ପଟ୍ଟନାୟକ ପାଖରେ 80ଟା ଗାଡ଼ି ନଥିବ। ଆଉ ଗୋଟେ କଥା ଆଜ୍ଞା, ଆପଣ ଯାଆନ୍ତୁ ଜାନକୀ ବଲ୍ଲଭ ପଟ୍ଟନାୟକ ଘରକୁ, ଶୁଣନ୍ତୁ, ଜାନକୀ ସମସ୍ତେ ମୋ ରିଲେସନ୍ ହେବେ ତ, ଜାନକୀ ବଲ୍ଲଭ ପଟ୍ଟନାୟକ ଘରକୁ ଆପଣ ଯାଆନ୍ତୁ, ତାଙ୍କର ପୁଅ ଝିଅ ଏତେ ନର୍ମାଲ ବ୍ୟବହାର, ତାଙ୍କର ବୋହୂର ବି ମାନେ ଫୁଟାଣି ନାହିଁ, କିଛି ନାହିଁ, ତାଙ୍କର ଦୁଇଟା ନାତି ନାତୁଣୀର ବି ଫୁଟାଣି ନାହିଁ। ଇଏ କ'ଣ ଗୋଟେ ହେଇଗଲା ଯେ ୟାର ହଠାତ୍ 40ଟା ଗାଡ଼ି? 15 15 ବର୍ଷ ରହିଲେ, ତାଙ୍କର ତ ଗାଡ଼ି ନାହିଁ। ଜଣେ ଲୋକ କେତେଟା ଗାଡ଼ି ରଖିବ? ମୁଁ ବି ଏବେ ଉଠିଲେ କେତେଟା ଗାଡ଼ି ରଖିବି? ଦୁଇଟା ଗାଡ଼ି ମ୍ୟାକ୍ସିମମ୍ ରଖିବି, ଦୁଇଟା ଗାଡ଼ି। ମୁଁ ଗୋଟେ ଥିରେ ଯିବି, ମୋ ଲୋକ ଯିବେ, ଆଉ ଗୋଟେ ଥିରେ କିଏ ଯିବେ? ଆଉ କ'ଣ କରିବି? 15ଟା ଗାଡ଼ି ମୁଁ ମେଣ୍ଟେନ୍ କରିପାରିଲେ ତ ଯେ, ପେଟ୍ରୋଲ ଭରି ପାରିଲେ ତ ଯେ। ମୁଁ ଯଦି ଏଇ ମୋର ଗାଡ଼ିରେ ପେଟ୍ରୋଲ ଭରା ଇଏ ସବୁ ଧନ୍ଦା ଯଦି କରି ବସିବି, ମୁଁ ଦେଶର କାମ କେତେବେଳେ କରିବି?
ସିଏମଙ୍କ ପାଖରେ ବି 15ଟା ଗାଡ଼ି ନଥିବ।
ସିଏମ୍ଙ୍କ ପାଖରେ ନାହିଁ, କାହାର ପାଖରେ ନାହିଁ। ୟାର ଯଦି 40ଟା ଗାଡ଼ି ସବୁ କି ସେ ଗୋଟେ ବେଦାନ୍ତର ଗୋଟେ ଜଙ୍ଗଲ କାଟିକିରି ସଫା କରିକିରି ନେଉଥିଲା, ସେ ସତ୍ୟନାରାୟଣ ଦାସ ମନା କଲାରୁ ତାକୁ ଥାନାରେ ତା ଚାରି ମହଲା ଘର ଭାଙ୍ଗିଦେଲା ଆଜ୍ଞା, ବୁଝିଲେ, ଦୋକାନ ଭାଙ୍ଗିଦେଲା। ସେ ଏବେ କେଉଁ ଅବସ୍ଥାରେ ଅଛି ଜାଣିଛନ୍ତି ଆପଣମାନେ? କିଛି ଜାଣୁନାହାନ୍ତି। ଝାରସୁଗୁଡ଼ା ଖବର ଯାଆନ୍ତୁ ଦେଖିବେ, ସବୁ ଭିକାରୀ ହେଇକିରି ବୁଲୁଛନ୍ତି।
ଯେତିକି ଖବର।